ଦୀପାବଳିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପଣସ ଗଛଟେ କଟା ହେଇଯାଇଥିଲା। ଜଣେ ଛେଳି ରଖିଛନ୍ତି ତ ଛେଳିକୁ ଖାଇବାକୁ ଦେବାକୁ ଏମିତି ମଝିରେ ମଝିରେ ଆସି ପତ୍ର କାଟିକି ନିଅନ୍ତି। ରୋଷେଇବାସ ସାରିଲା ପରେ ସଜବାଜ ହେଇକି ମୁଁ 2 ଘଣ୍ଟା ହେଲାଣି ବସିଛି, ହେଲେ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ କାମ ସରିନି। 10ଟା ବେଳେ କାମ ସରିଲା। ତାପରେ ଆମେ ବାହାରି ଯାଇଥିଲୁ ଘର ପାଖରୁ କିଛି ଦୂରରେ ଥିବା ଗୋଟେ ମନ୍ଦିରକୁ। ସେଠି ପ୍ରଥମେ ଭୋଗ କିଣିଥିଲୁ, ତାପରେ ଯାଇକି ଠାକୁର ଦର୍ଶନ କରି ଦୀପ ଲଗେଇ ଟିକେ ବୁଲାବୁଲି କରିକି ଆସିଥିଲୁ। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଏଇ ହେଉଛି ଗୋଟେ ଶିବ ମନ୍ଦିର। ଆପଣମାନେ ତ ନନ୍ଦୀ ଦେଖିକି ଜାଣିପାରୁଥିବେ। ଶିବ ମନ୍ଦିର ଯେଉଁ ଏଠି ଅଛି, ଏଠି ପାତାଳ ଫୁଟା ଯେଉଁ ଶିବ ଠାକୁର କୁହନ୍ତି, ସେଇ ଠାକୁର ଅଛନ୍ତି। ଏଇଠି ବହୁତ ସାରା ସବୁ ଯେଉଁ ସାପ ଥାଏ, ସେଗୁଡ଼ିକ ସବୁ ମାନସିକ କରିକି ଦେଇଛନ୍ତି। ଆଉ ଏଇଠି ପାର୍ବତୀ ମାଙ୍କ ମନ୍ଦିର ମଧ୍ୟ ଅଛି। ସବୁ ବୁଲାବୁଲି କରିକି ଟିକେ ଫଟୋ ଫଟୋ ଉଠେଇକି ଆମେ ଆସିଥିଲୁ ଆଉ ଭିଡ଼ିଓ ମଧ୍ୟ ଟିକେ କରିଥିଲୁ। ତାପରେ ଆମେ ଯାଇଥିଲୁ ଖାଇବା ପାଇଁ। ସେଠି ଦହିବରା ଖାଇଥିଲୁ। ଆଉ ଏଇ ଦହିବରା ଏତେ ରାଗ ହେଇଥିଲା ଯେ ଖାଇସାରିଲା ପରେ ମୁଁ ପୁରା ଝାଳରେ ବୁଡ଼ି ଯାଇଥିଲି ଆଉ ସୁ ସା ହେଇକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଖାଇସାରିଲା ପରେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସୁନା ଦୋକାନରେ। ସୁନା ତ ପୂର୍ବ ଦିନ କିଣା ହେଇଥିଲା। ଆଜି ଯାଇଥିଲୁ କିଛି ରୂପା ଜିନିଷ କିଣିବା ପାଇଁ। ସ୍ୱାମୀଙ୍କ ପାଇଁ ଗୋଟେ ଚେନ୍ ଆଣିଥିଲୁ, ଆଉ ଗୋଟେ ଜିନିଷ ମଧ୍ୟ ନେଇକି ଆସିଥିଲୁ। କିନ୍ତୁ ସେଇ ଜିନିଷଟି କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବିନି। ଯେବେ ସେଇ ଜିନିଷଟି କାମରେ ଲାଗିବ, ସେବେ ଆପଣମାନଙ୍କୁ ଦେଖେଇବି। ଏତେ ସବୁ କାମ ସରିଲା ପରେ ଘର ଆଗରେ ବହୁତ ଜୋରେ ଭିଡ଼ ଲାଗିଯାଇଥିଲା। ଘର ପାଖରେ ଜଣଙ୍କର ଭୋଜି ଥିଲା, ତ ତାଙ୍କ ଘରକୁ ସବୁ ଖାଇବାକୁ ଆସିଥିଲେ ଆଉ ଆମ ଦାଣ୍ଡରେ ଗାଡ଼ି ମଟର ସବୁ ଥୋଇକି ଯାଇଥିଲେ। ଆଉ ତାଙ୍କ ଘରୁ ଭୋଜି ଭାତ ଆଇଟମ୍ ମଧ୍ୟ ପାର୍ସଲ ହେଇକି ପଳେଇ ଆସିଥିଲା, ତାକୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆଉ କ'ଣ, ଦୀପାବଳି ଯେହେତୁ ଟିକେ ଲାଇଟ୍ ତ ଲାଗିବ ନା, ସେଥିପାଇଁ ଲାଇଟ୍ ଲଗା କାମରେ ସମସ୍ତେ ବ୍ୟସ୍ତ ହେଇଯାଇଥିଲୁ। ଲାଇଟ୍ ଲାଗି ସାରିଲା ପରେ ସନ୍ଧ୍ୟାବେଳେ କ'ଣ କରିଥିଲି ନା, ଠାକୁରଙ୍କୁ ଧୂପ ଦୀପ ସବୁ ଦେଇ ଯାଇଥିଲି। ଯେହେତୁ ଆମର ଜେଜେଙ୍କର ବର୍ଷିକା ଯାଇନି, ସେଥିପାଇଁ ବେଶୀ କିଛି ଦୀପ ଫିପ ତ ଲାଗିବନି, ବାସ୍ ଖାଲି ମହମବତୀ ଏମିତି ଲଗେଇ ଦେଇଥିଲି ଆଉ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଦୀପ ଖାଲି ଜାଳି ଦେଇଥିଲି। ତାପରେ ବସିଥିଲି ଅପେକ୍ଷା କରିକି କେତେବେଳେ ସ୍ୱାମୀ ଆସିବେ ଆଉ ମୁଁ ବାଣ ଫୁଟେଇବି। ସ୍ୱାମୀ ଆସୁ ଆସୁ ପାଖାପାଖି 8:30 ହେଇଯାଇଥିଲା। ତାପରେ 8:30ରେ ବାହାରି ଯାଇଥିଲୁ ବାଣ ଫୁଟେଇବା ପାଇଁ। ମୁଁ ତ ବେଶୀ ବାଣ ଫାଣ ଫୁଟାଇନି, ଅଳ୍ପ କିଛି ବାଣ ସେଥିପାଇଁ ସ୍ୱାମୀ ନେଇକି ଆସିଥିଲେ। ଯେହେତୁ ବାଣ ଫୁଟିଲେ କ'ଣ ହୁଏ ନା, ପ୍ରଥମେ ତ ବାୟୁ ପ୍ରଦୂଷଣ ହେବ, ଦ୍ୱିତୀୟରେ କ'ଣ ନା ମୋତେ ବହୁତ ଜୋରେ ଥଣ୍ଡା ହେଇଯାଏ, ନାକ ପୋଡ଼ିକି ଆଉ ମୁଣ୍ଡ ବିନ୍ଧା ମଧ୍ୟ ହୁଏ। ସେଥିପାଇଁ ମୁଁ ବେଶୀ ବାଣ ଫୁଟାଏନି, ଅଳ୍ପ ବହୁତ ଏମିତି ଫୁଟେଇ ଦିଏ। ତ ଛୋଟ ପିଲାମାନେ ସବୁ ମଧ୍ୟ ଆସିଯାଇଥିଲେ ବାଣ ଫୁଟେଇବା ସମୟରେ, ତ ଅଳ୍ପ ବହୁତ ସେମିତି ବାଣ ଫୁଟେଇ ଦେଇଥିଲୁ। ଦୁଇ ତିନିଟା କୁମ୍ପି ବାଣ ଆଉ ଦୁଇ ତିନିଟା ତେଲୁଣି ପୋକ, ତା ସହିତ ଝରଝରି ଧପଧପି ଏମିତି 10ଟା ଖଣ୍ଡେ ଥିଲା ଏଇଭଳିଆ ଭାବେ। ଆଉ ବାକି ସବୁ ରସୁଣ ବାଣ ସବୁ ଫୁଟେଇ ଦେଇକି ବହୁତ ସାରା ମଜାମସ୍ତି କରିଥିଲୁ। ଛୋଟ ପିଲା ମଧ୍ୟ ଆସିକି ବହୁତ ସାରା ମଜାମସ୍ତି କରିଥିଲେ, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ତାପରେ ଯାଇଥିଲୁ ଗୋଟେ ଆକାଶ ଛତା ଉଡ଼େଇବା ପାଇଁ। କିନ୍ତୁ ଇଏ କ'ଣ ହେଲା ନା, ସେ ଯେଉଁ ମହମଟା ଥାଏ, ସେ ମହମଟା ଟିକେ ବଙ୍କା ଲାଗିଯାଇଥିଲା, ଯେଉଁଥିପାଇଁ କି ସେ ଯେଉଁ ଆକାଶ ଛତାଟା ଥାଏ ଜଳି ଯାଇଥିଲା। ଆଉ ମୁଁ ମନ ଦୁଃଖ କରିକି ଘରକୁ ଆସିକି ଶୋଇପଡ଼ିଥିଲି ଆଉ।